ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତିନିୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ଆଉ ଏବେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ତେବେ ବଡ଼ କଥା ହେଉଛି, କେବେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା? ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିର ଏହି ଖବରରେ ଏସବିଆଇର ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସବିଆଇ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘ ମିଆଦ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇଛି। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି ଏସବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ 5 ଟଙ୍କିଆ କଏନର ଯଥେଷ୍ଟ ଗୁରୁତ୍ୱ ରହିଛି। ହେଲେ ଏବେ ବଜାରରେ ଆଉ ପୁରୁଣା 5 ଟଙ୍କିଆ କଏନ ମିଳୁନାହିଁ। ଆପଣ ବି ମୋଟା 5 ଟଙ୍କିଆ କଏନର ଅଭାବ ଏବେ ଅନୁଭବ କରୁଥିବେ। ପୁରୁଣା 5 ଟଙ୍କିଆ କଏନ ବେଶ ମୋଟା ଥିଲା ଏବଂ ଏହାକୁ ତିଆରି କରିବା ପାଇଁ ଅନେକ ମାତ୍ରାରେ ଧାତୁ ଆବଶ୍ୟକ ହେଉଥିଲା। ଏହି ଧାତୁର ଉପଯୋଗ ଅନ୍ୟ ଉତ୍ପାଦ ଯେପରି ବ୍ଲେଡ ତିଆରି କରିବାରେ ବି ହେଉଥିଲା। ଏହି ମୋଟା 5 ଟଙ୍କିଆ ମୁଦ୍ରାର ଅବୈଧ ତସ୍କରୀ ମଧ୍ୟ ଚିନ୍ତାଜନକ ହୋଇଥିଲା। ଖାସ କରି ବାଂଲାଦେଶରେ ଏହି ମୁଦ୍ରାଗୁଡ଼ିକୁ ତରଳାଇ ଏହି ଧାତୁରେ ବ୍ଲେଡ ଭଳି ସାମଗ୍ରୀ ତିଆରି ହେଉଥିଲା। ଗୋଟିଏ ମୁଦ୍ରାରୁ ଛଅଟି ବ୍ଲେଡ ତିଆରି ହେଉଥିଲା ଓ ସେଥିରୁ ହେଉଥିବା ଉପାର୍ଜନ ଏହାର ଦୁରୁପଯୋଗକୁ ଆହୁରି ବଢ଼ାଇ ଦେଇଥିଲା। ଯେତେବେଳେ ଏହି ସୂଚନା ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମିଳିଲା, ସେ ତତ୍କାଳ ଏହା ଉପରେ ଧ୍ୟାନ ଦେବା ସହ ଏହି ମୁଦ୍ରା ଉତ୍ପାଦନକୁ ରୋକି ଦେଇଥିଲେ। ଏହାପରେ ବଜାରରୁ ଧୀରେ ଧୀରେ ଏହି ମୁଦ୍ରା ଗାୟବ ହେବାରେ ଲାଗିଲା। ପରବର୍ତ୍ତୀ ଖବର, ରାଜ୍ୟରେ ମହିଳା ନିଯୁକ୍ତି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟରେ ପୂରଣ ହେବ 2525ଟି ପଦ। ଏଥିପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 7ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 8 ଆବେଦନର ଅନ୍ତିମ ତାରିଖ ରହିଥିଲା। ଏଥିରେ ଆବେଦନ କରିବାକୁ ହେଲେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 19 ବର୍ଷ ଓ ସର୍ବାଧିକ ବୟସ ଯୋଗ୍ୟତା 35 ବର୍ଷ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ରହିଥିବା ଆବଶ୍ୟକ। 263ଟି ଅଙ୍ଗନବାଡି ୱାର୍କର ପଦ ଖାଲି ରହିଥିବା ବେଳେ 2282ଟି ଅଙ୍ଗନବାଡି ହେଲ୍ପର ପଦ ଖାଲି ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 15 ତାରିଖରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ଛୁଟି ରହିବ। କିଛି ସ୍ଥାନରେ ବ୍ୟାଙ୍କରେ ମଧ୍ୟ କୌଣସି କାର୍ଯ୍ୟ ହେବ ନାହିଁ। 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବା ହେତୁ ସ୍କୁଲ କଲେଜ ଛୁଟି ରହିବ। ଓଡ଼ିଶାର ପୂର୍ବ ଐତିହ୍ୟକୁ ମନେ ରଖିବା ପାଇଁ ପାଳନ କରାଯାଉଥିବା ଏହି ପର୍ବରେ ସ୍କୁଲ ବନ୍ଦ ରହିବ। ଏହି ଦିନ ସ୍କୁଲରେ କୌଣସି ପାଠପଢ଼ା ହେବ ନାହିଁ। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ମଙ୍ଗଳବାର ଦିନ ଗଞ୍ଜାମ, ଗଜପତି ଏବଂ ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ କେବଳ ଗୋଟିଏ ଦିନ ପାଇଁ ବର୍ଷା ହେବ। ଏହାପରେ ଅର୍ଥାତ୍ ନଭେମ୍ବର 13 ତାରିଖରେ ପାଗ ଶୁଖିଲା ରହିବ। ସେହିପରି 15 ତାରିଖ ରାତିରୁ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ଅନୁଭୂତି ହେବ। 15 ତାରିଖ ରାତିରୁ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 15 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି କଟକ, ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ରହିଛି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନା ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 78,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 72,200 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7220 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,760 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନା ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ନିଟ୍ ୟୁଜି କରିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି ପରୀକ୍ଷାରେ ଅନେକ ପରିବର୍ତ୍ତନ କରିବାର ଘୋଷଣା କରିଛନ୍ତି। ଏଣିକି ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ ମିଳିବ ସୀମିତ ସୁଯୋଗ। ପୂର୍ବ ପରି ଏଥିରେ ଅଧିକ ସୁବିଧା ନାହିଁ। ଏଥିରେ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ସର୍ବାଧିକ ଚାରିଟି ସୁଯୋଗ ପାଇବେ। ଏଯାଏଁ ଏମିତି ନିୟମ ନଥିବାରୁ ବହୁ ଛାତ୍ରଛାତ୍ରୀ 7-8 ଥର ପରୀକ୍ଷା ଦେଉଥିଲେ। ନୂଆ ନିୟମ ଆସିବା ପରେ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବ। ଯେଉଁମାନେ ଏହି ପରୀକ୍ଷା ପାଇଁ ନିଜକୁ ଯୋଗ୍ୟ ମନେ କରୁଥିବେ, ସେଇମାନେ ହିଁ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରୋଲ ମଡେଲ ହୋଇଛନ୍ତି। କେବଳ ରୋଲ ମଡେଲ ନୁହେଁ, ମୋହନ ହେଉଛନ୍ତି ମୋଦିଙ୍କ ମ୍ୟାଜିକ୍ କାର୍ଡ। ସେଇ କାର୍ଡ ଖେଳି ଖଣିଜ ଭରା ଝାଡ଼ଖଣ୍ଡକୁ ହାତେଇବା ପାଇଁ କସରତ କରୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାରୁ ସ୍ପଷ୍ଟ ହୋଇଯାଉଛି ଯେ ମୋହନ ମାଝୀଙ୍କର ଝାଡ଼ଖଣ୍ଡରେ କେତେ ଗୁରୁତ୍ୱ ରହିଛି। ସେ ସେଠାକାର ଲୋକଙ୍କୁ ମୋହନ ମାଝୀଙ୍କ ଉଦାହରଣ ଦେଉଛନ୍ତି। ଏକଥା ବି କହୁଛନ୍ତି ଯେ ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ବିଜେପି ସରକାରଙ୍କୁ ଆସିଲା, ସେଠାରେ ଜଣେ ଆଦିବାସୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ। ଆଦିବାସୀଙ୍କୁ ଆମ ଦଳ ଯେତିକି ଗୁରୁତ୍ୱ ଦେଉଛି, ତେଣୁ ଏଠାରେ ବିଜେପି କ୍ଷମତାକୁ ଆସିଲେ ଆମେ ଆଦିବାସୀଙ୍କୁ ମଧ୍ୟ ଗୁରୁତ୍ୱ ଦେବୁ। ଆଦିବାସୀ ହିଁ ଝାଡ଼ଖଣ୍ଡରେ ଶାସନ କରିବେ। ପରବର୍ତ୍ତୀ ଖବର, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖୋଲା ମଞ୍ଚରେ ସଂଖ୍ୟା ଗଣିତ ବି ବୁଝାଇଛନ୍ତି ଅତନୁ। କହିଛନ୍ତି, ଆମର 51 ଓ କଂଗ୍ରେସ 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଅଛି। ଆଉ ମାତ୍ର 8-10 ଜଣ ବିଧାୟକ ଦରକାର ବୋଲି ସେ କହିଛନ୍ତି। ପରାଜୟ ପରେ ପ୍ରଥମ ଥର ପାଇଁ ମହାକାଳପଡ଼ାରେ ସାଧାରଣ ସଭା କରି ଏକଥା କହିଛନ୍ତି ଅତନୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଯୁବପିଢ଼ିଙ୍କୁ ରୋଜଗାରର ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବର୍ତ୍ତମାନ ଏହି ଯୋଜନା ନେଇ ଆସିଛି ଏକ ଖୁସି ଖବର। ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ ସମୟସୀମାକୁ ବୃଦ୍ଧି କରିଛନ୍ତି ସରକାର। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିପାରୁନଥିବା ଯୁବବର୍ଗଙ୍କ ପାଇଁ କେନ୍ଦ୍ର ସରକାର ଆଉ ଏକ ସୁଯୋଗ ଆଣିଛନ୍ତି। ପୂର୍ବରୁ ଏହି ତାରିଖ ନଭେମ୍ବର 10 ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଇଛନ୍ତି କେନ୍ଦ୍ର ସରକାର। ଏବେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2024ରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ଆଧାର କାର୍ଡ ଥିବା ନିତାନ୍ତ ଆବଶ୍ୟକ। ଆଧାର କାର୍ଡ ସହ ପ୍ରାର୍ଥୀଙ୍କ ଶୈକ୍ଷିକ ଦସ୍ତାବିଜ ଏବଂ ପାସପୋର୍ଟ ସାଇଜ ଫଟୋଗ୍ରାଫ ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ଖବର, ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଘରେ ଝିଅ ଜନ୍ମ ହେଲେ ଏହି ଯୋଜନା ଅଧୀନରେ 25,000 ଟଙ୍କା ଦେବେ ସରକାର। ଉତ୍ତରପ୍ରଦେଶ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ସରଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଝିଅମାନେ ଆତ୍ମନିର୍ଭରଶୀଳ ହେବା ଉଚିତ ଏବଂ ଦେଶ ତଥା ବିଦେଶରେ ନିଜର ପରିଚୟ ସୃଷ୍ଟି କରିବା ଉଚିତ। ଆଜି ବି ଝିଅମାନଙ୍କ ବିଷୟରେ ଲୋକଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ରହିଛି। ଆଜି ବି ଅନେକ ଘରେ ଝିଅ ଏବଂ ପୁଅଙ୍କ ମଧ୍ୟରେ ଭେଦଭାବ ରହିଛି। ବରଂ ଝିଅ ଜନ୍ମ ହେଲା ପରେ ଲୋକମାନେ ନିରାଶ ହୋଇପଡ଼ନ୍ତି। ଲୋକମାନଙ୍କ ଠାରୁ ସମାନ ଚିନ୍ତାଧାରା ହଟାଇବା ପାଇଁ ୟୁପି ସରକାର ମୁଖ୍ୟମନ୍ତ୍ରୀ ସୁମଙ୍ଗଳ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରାୟ 3 ବର୍ଷରୁ ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ଥମିବାର ନାଁ ଧରୁନି। ଏଭଳି ବିଶ୍ୱର ବିଭିନ୍ନ ଦେଶ ପରସ୍ପର ମଧ୍ୟରେ ଯୁଦ୍ଧ ଯୋଗୁଁ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ ସାରା ଦୁନିଆ। ବର୍ତ୍ତମାନ ସାରା ବିଶ୍ୱ ଉପରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା ଦେଖାଦେଲାଣି। ଏନେଇ ମଧ୍ୟପ୍ରଦେଶର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରମୁଖ ମୋହନ ଭାଗବତ ଚେତାବନୀ ଦେଇଛନ୍ତି। ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଦେଲାଣି ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହୋମଗାର୍ଡଙ୍କ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ ଖୋଲିଥିବା ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିବାବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। ତେବେ 2379ଟି ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀ ଗୁଡ଼ିକରେ ଆବଶ୍ୟକତା ଅନୁଯାୟୀ ପୂରଣ କରାଯାଇ ପାରିବ। ପରବର୍ତ୍ତୀ ଖବର, ପିଆଜ ପାଇଁ ଖାଉଟିଙ୍କ ଆଖିରେ ଲୁହ। ଆକାଶ ଛୁଆଁ ଦର ପାଇଁ ଏବେ ଖାଦ୍ୟରୁ ପିଆଜ ଉଭାନ ହୋଇଯାଉଛି। ଆମେ କହୁଛୁ ଦେଶର ରାଜଧାନୀ ଦିଲ୍ଲୀ ଓ ମାୟାନଗରୀ ମୁମ୍ବାଇର କଥା। ଦୁଇଟି ଯାକ ସହରରେ ପିଆଜ ଦର ସପ୍ତାହକ ଭିତରେ ଦୁଇଗୁଣା ବୃଦ୍ଧି ପାଇଛି। ଯେଉଁ ହୋଲସେଲ ମାର୍କେଟରେ କିଛି ଦିନ ତଳେ ପିଆଜ 40ରୁ 60 ଟଙ୍କା ଥିଲା, ସେଠି ଏବେ କିଲୋ ପିଛା 70ରୁ 80 ଟଙ୍କାରେ ମିଳୁଛି ପିଆଜ। ଘରକୁ କିଲେ ପିଆଜ କିଣି ନେଉଥିବା ବ୍ୟକ୍ତି ଏବେ 500 ଗ୍ରାମ କିଣୁଥିବା କହିଛନ୍ତି ପିଆଜ ମଣ୍ଡିରେ ଜଣେ ବ୍ୟବସାୟୀ। ଖାଲି ଦିଲ୍ଲୀ ମୁମ୍ବାଇ ନୁହେଁ, ବରଂ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ପିଆଜ ଦର 50 ଟଙ୍କା ପାର କରିଛି। ପିଆଜ ରପ୍ତାନୀ ବୃଦ୍ଧି ଓ କମ୍ ଷ୍ଟୋରେଜ କାରଣରୁ ଦର ବଢୁଥିବା କୁହାଯାଇଛି। ସେଥିପାଇଁ ଆଗାମୀ ଦିନରେ ପିଆଜ ଦର ଅଧିକ ବଢ଼ିବାର ଆଶଙ୍କା ରହିଛି। ମିଡିଆ ରିପୋର୍ଟ ମୁତାବକ, କୋଲକାତାରେ ପିଆଜ ଦର 70 ଟଙ୍କା ଥିବାବେଳେ ବିଜୟୱାଡ଼ାରେ 80, ପାଟଣାରେ 70, ହାଇଦ୍ରାବାଦରେ 80 ଏବଂ ଭୁବନେଶ୍ୱରରେ ପିଆଜ ଦର ରହିଛି 70 ଟଙ୍କା। ପରବର୍ତ୍ତୀ ଖବର, ଯିଏ ଯାହା କହୁଛି କହୁଥାଉ, ବିଜେପି ଓଡ଼ିଶାରେ ଆସନ୍ତା 20 ବର୍ଷ ଯାଏଁ କ୍ଷମତାରେ ରହିବ। 2029 ବେଳକୁ ଅନ୍ୟ ଦଳ ଗୁଡ଼ିକ ଅସ୍ତିତ୍ୱ ହରାଇଥିବେ। ବିଜେଡି ଦୁଇ ବାଣ୍ଟି ହେଇଯିବ, କଂଗ୍ରେସ ପାଞ୍ଚ ଫାଳ ହୋଇଯାଇଥିବ। ତେଣୁ ଆସନ୍ତା 20 ବର୍ଷ ଯାଏଁ କେହି ଆସିବେ ନାହିଁ। ଏହାପରେ ଦେଖାଯିବ କଣ ହବ। ଏମିତି କଡ଼ା କଥା କହିଛନ୍ତି ବିଜେପି ବିଧାୟକ ସରୋଜ ସାମଲ। ବିଜେଡି ନେତା ବିଜେପି ସମ୍ପର୍କରେ ଓ ବିଜେପି ନେତା ବିଜେଡି ସମ୍ପର୍କରେ ଥିବା ନେଇ ଚାଲିଥିବା ଚର୍ଚ୍ଚା ପ୍ରସଙ୍ଗରେ ବିଧାୟକ ସରୋଜ କହିଥିଲେ, କେତେ କଥା ଉଠିବ, ହେଲେ ସତ ଯାହା ତାହା ଗୁରୁତ୍ୱ ରହିବ। ଏବେ ବି ବିଜେଡିର 27 ବିଧାୟକ ବିଜେପି ଦଳର ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ରହିଛନ୍ତି। ସେମାନେ ସମସ୍ତେ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଉପରୁ ସିଗ୍ନାଲ ମିଳିବା ମାତ୍ରେ ସେମାନେ ବିଜେପିରେ ସାମିଲ ହୋଇଯିବେ। ବିଜେଡି ଭାଗ ଭାଗ ହୋଇ ଲୁପ୍ତ ହୋଇଯିବ। ପରବର୍ତ୍ତୀ ଖବର, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ କରି କଥା ହୋଇଛନ୍ତି। ରିପୋର୍ଟ ମୁତାବକ ଯେ ୟୁକ୍ରେନ ବିପକ୍ଷରେ ଜାରି ରହିଥିବା ଯୁଦ୍ଧକୁ ନେଇ ଆଲୋଚନା କରିଛନ୍ତି। ଆଉ ଯୁଦ୍ଧ ନ କରିବା ପାଇଁ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ଏହା ବ୍ୟତୀତ ରୁଷକୁ ୟୁରୋପରେ ଆମେରିକାର ଶକ୍ତିଶାଳୀ ସୈନ୍ୟମାନେ ନ ରହିବାକୁ ଚେତାବନୀ ଦେଇଛନ୍ତି। ଫୋନ କଲରେ ଏହି ଦୁଇ ନେତା ଉପମହାଦ୍ୱୀପରେ ଶାନ୍ତି ବଜାୟ ରଖିବାକୁ ଏବଂ ୟୁକ୍ରେନରେ ଚାଲିଥିବା ଯୁଦ୍ଧର ସମାଧାନ ଉପରେ ଚର୍ଚ୍ଚା କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ରୁଷ ସହ କଲ୍ କରିଥିବା କଥାକୁ ୟୁକ୍ରେନ ସରକାରଙ୍କୁ ଜଣାଇ ଦିଆଯାଇଛି। ସେ ଏହା ଉପରେ କୌଣସି ପ୍ରକାର ଆପତ୍ତି କରିନାହାନ୍ତି। ୟୁକ୍ରେନ ବୈଦେଶିକ ମନ୍ତ୍ରାଳୟ ଏହାକୁ ଖଣ୍ଡନ କରିଛି। ମନ୍ତ୍ରାଳୟ କହିବା ଅନୁଯାୟୀ, କିଭକୁ ଏହି ଫୋନ କଲ୍ ବିଷୟରେ କୌଣସି ସୂଚନା ଦିଆଯାଇ ନଥିଲା ଏବଂ ସେ ରିପୋର୍ଟକୁ ମିଥ୍ୟା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ସମେତ ହିନ୍ଦୁ ମନ୍ଦିର ଉପରେ ଟାର୍ଗେଟ କରିବାକୁ ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତବନ୍ତ ସିଂ ପନ୍ନୁ ଧମକ ଦେଇଛି। ବ୍ୟାନ୍ ହୋଇଥିବା ଶିଖ ଫର ଜଷ୍ଟିସ ସଂଗଠନ ଦ୍ୱାରା ପ୍ରସାରିତ ଏକ ଭିଡିଓରେ ପନ୍ନୁ 16 ଏବଂ 17 ନଭେମ୍ବରରେ ହେବାକୁ ଥିବା ଆକ୍ରମଣ ବିଷୟରେ ଚେତାବନୀ ଦେଇଛି। କାନାଡାର ବ୍ରମ୍ପଟନରେ ରେକର୍ଡ ହୋଇଥିବା ଏହି ଭିଡିଓର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଧର୍ମାନୁଷ୍ଠାନ ସ୍ଥାନ ଉପରେ ହିଂସା ସୃଷ୍ଟି କରିବା। ପନ୍ନୁ ତା ବିବୃତ୍ତିରେ କହିଛି ଯେ ଆମେ ହିନ୍ଦୁତ୍ୱ ଚିନ୍ତାଧାରାର ଜନ୍ମସ୍ଥାନ ଅଯୋଧ୍ୟାର ମୂଳଦୁଆକୁ ହଲାଇବୁ, ଯାହାକି ଭାରତର ଏକ ପବିତ୍ର ସ୍ଥାନ। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ସମୟରେ ରାମ ମନ୍ଦିରରେ ପ୍ରାର୍ଥନା କରୁଥିବା ଚିତ୍ର ଦେଖାଯାଇଛି। ପନ୍ନୁ କାନାଡାର ଭାରତୀୟମାନଙ୍କୁ ମଧ୍ୟ ହିନ୍ଦୁ ମନ୍ଦିରଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ନର୍ସଙ୍କ ଡ୍ରେସ୍ କୋଡରେ ପରିବର୍ତ୍ତନ ହୋଇଛି। ସବୁ ନର୍ସ ଏବେ ନୂଆ ରଙ୍ଗ ତଥା ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ। ଡ୍ରେସ୍ କୋଡ ପରିବର୍ତ୍ତନ ପାଇଁ ରାଜ୍ୟ ନର୍ସିଂ ସଂଘର ବହୁ ଦିନର ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ନର୍ସମାନେ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ। ନର୍ସମାନଙ୍କ ନୂଆ ଡ୍ରେସ୍ କୋଡରେ ସମ୍ବଲପୁରୀ ଡିଜାଇନକୁ ସାମିଲ କରାଯାଇଛି। ଏହା ସହିତ ସେମାନେ ଉଭୟ ଗୋଲାପୀ ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ମଧ୍ୟ ପିନ୍ଧିବେ। ସେହିପରି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସାୟନ ବ୍ଲୁ ଅର୍ଥାତ୍ ଈଷତ୍ ନୀଳ ରଙ୍ଗର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିବେ। ଏହା ସହ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ଧଳା ଶାଢ଼ୀ ଓ ଡ୍ରେସ୍ ପିନ୍ଧିବେ। ସେମାନଙ୍କ ଆପ୍ରନରେ ସମ୍ବଲପୁରୀ ଛିଟ୍ ରହିବ। ଅନ୍ୟପଟେ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ ପିନ୍ଧିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।